ପୁରୀ ବେଳାଭୂମି ନିକଟରେ ମଣିଷ ଖପୁରୀ ଓ ଶରୀରର କିଛି ଅଂଶ ପଡ଼ିଥିବା ଦେଖିବାକୁ ମିଳିଛି। ବଳିଆପଣ୍ଡା ଥାନା ଅନ୍ତର୍ଗତ ଷ୍ଟାରଲିନ୍ ହୋଟେଲ ଛକ ନିକଟରେ ମଣିଷ ଖପୁରୀ ଓ ଶରୀରର କିଛି ଅଂଶ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଏହା ଏକ ପୁରୁଷ ବ୍ୟକ୍ତିଙ୍କ ଖପୁରୀ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଖବର ପାଇ ବଳିଆପଣ୍ଡା ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଖପୁରୀର ଅଂଶବିଶେଷକୁ ପୋଲିସ ଜବତ କରି ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଏଫଏମଟି ଡିପାର୍ଟମେଣ୍ଟକୁ ପଠାଇଛି। ରିପୋର୍ଟ ଆଧାରରେ ତଦନ୍ତ କରାଯିବା ପରେ ସମ୍ପୂର୍ଣ୍ଣ ଘଟଣାର ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଥିଲା ଏହି ଘଟଣା। ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏହି ମୃତଦେହଟି କାହାର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମୃତଦେହର ପରିଚୟ ଖୋଜିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଗତ 14 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ପ୍ରହ୍ଲାଦ ଦାସ ନାମକ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ବେଳେ ସମୁଦ୍ର କୂଳରେ ତାଙ୍କର କ୍ଷତବିକ୍ଷତ ମୃତଦେହ ପଡ଼ିଥିଲା। ପୋଲିସ ଏନେଇ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କିନ୍ତୁ ଧରିବାରେ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। ପୁଣି ସମୁଦ୍ରକୂଳ ଅଞ୍ଚଳରୁ ଏକ କଙ୍କାଳ ମିଳିବା ପୋଲିସର ମୁଣ୍ଡବ୍ୟଥାର କାରଣ ହୋଇଛି। ସେପଟେ ପୁରୀ ପୋଲିସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି, ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଫରେନ୍ସିକ୍ ମେଡିସିନ ବିଭାଗରେ ଏହି କଙ୍କାଳର ପରୀକ୍ଷା କରାଯାଇଥିଲା। ଏହା ଏକ ପୁରୁଷର ମୃତଦେହ। ଏହାର ବୟସ 70 ବର୍ଷ ହେବ। ତେବେ କଙ୍କାଳରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡୁଛି, କୌଣସି ଆଘାତ ନାହିଁ ଏହି ମୃତଦେହରେ। ତେବେ ପୁରୀ ଜିଲ୍ଲାରେ ବିଭିନ୍ନ ଥାନାକୁ ଏନେଇ ଅବଗତ କରାଯାଇଛି। ଯଦି କୌଣସି ଥାନା ନିଖୋଜ ମାମଲା ଥିବ, ତାହାର ଅନୁଧ୍ୟାନ ପାଇଁ କୁହାଯାଇଛି। ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।